ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ଆଉ ଏକ ଚାଲ। ଫେବୃଆରୀ 1 ତାରିଖ ଫାଶୀ ନ ଦେବାକୁ ଦିଲ୍ଲୀ ପଟିଆଲା କୋର୍ଟରେ ଆବେଦନ କରିଛନ୍ତି ଦୋଷୀଙ୍କ ଓକିଲ। ସମସ୍ତ ଚାରିଜଣ ଦୋଷୀ ସମାନ ଦୋଷ କରିଛନ୍ତି, ତେଣୁ ଏମାନଙ୍କୁ ଅଲଗା ସମୟରେ ଦଣ୍ଡ ଦିଆଯାଇପାରିବ ନାହିଁ। ଏବେ ବିନୟ ଓ ଅକ୍ଷୟ ପାଖରେ ଆହୁରି ଆଇନଗତ ସୁଯୋଗ ରହିଛି, ତେଣୁ ଏହିସବୁ ଆବେଦନ ପରେ ହିଁ କୌଣସି ନିଷ୍ପତ୍ତି ନିଆଯାଉ ବୋଲି କୁହାଯାଇଛି। ଅପରପକ୍ଷେ ଦୋଷୀ ମୁକେଶ ପାଇଁ ସବୁ ଆଇନଗତ ବିକଳ୍ପ ଶେଷ ହେବା ପରେ ଗତକାଲି ରାଷ୍ଟ୍ରପତିଙ୍କ ନିକଟରେ ପୁଣି ରାଜକ୍ଷମା ଆବେଦନ କରିଛି ଦୋଷୀ ବିନୟ। ତା ସହିତ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାୟର କରିଛି ଦୋଷୀ ଅକ୍ଷୟ, ଯାହା ଉପରେ ଆଜି କୋର୍ଟ ଶୁଣାଣି କରିପାରନ୍ତି। ଏପଟେ କ୍ୟୁରେଟିଭ୍ ପିଟିସନ ପରେ ଅକ୍ଷୟ ପାଖରେ ରାଜକ୍ଷମା ଆବେଦନ କରିବାର ବିକଳ୍ପ ରହିଛି। ତେଣୁ ଏବେ ଏହି ଚାରି ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ଦେବା ନେଇ ପୁଣି ଥରେ ଆଶଙ୍କା ପ୍ରକାଶ ପାଇଛି।
इसमें हमने application for stay on execution and direction to Tihar Jail in relation to mercy petition filed on behalf of Vinay Sharma in accordance with the rule of jail manual, my lord. इसमें and anticipation of exercise of mercy remedy by convict Pawan Kumar Gupta and Akshay Kumar Singh. तो इसमें हमने एप्लीकेशन मूव की है इसी आधार पर जेल मैनुअल के मुताबिक कि जिसमें जो डेथ वारंट है उस पर स्टे लगाया जाए, उस पर रोक लगाई जाए जो 1 फरवरी के लिए सुबह 6 बजे के लिए है, जिससे कि जो लीगल मर्सी जो देश के महामहिम राष्ट्रपति महोदय के यहाँ हमारी मर्सी पिटीशन विनय की पेंडिंग है, क्योरेटिव पिटीशन सुप्रीम कोर्ट में सुनवाई के लिए लगी हुई है। तो सारा लीगल प्रोसेस है जेल मैनुअल के मुताबिक, भारत के संविधान के मुताबिक, आईपीसी और सीआरपीसी के मुताबिक हम उसको प्रोसीड कर रहे हैं। और उसमें
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ, ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଅକ୍ଷୟର କ୍ୟୁରେଟିଭ୍ ପିଟିସନର ଶୁଣାଣି କରାଯିବ, କେତେବେଳେ ଶୁଣାଣି ହେବ, କ'ଣ ପୁରାପୁରି ସୂଚନା ରହୁଛି? ଏବଂ ଫାଶୀର ତାରିଖକୁ ଟାଳିବାକୁ ଆଉ ଏକ ଚାଲ ଦୋଷୀମାନେ ବର୍ତ୍ତମାନ ଖେଳିଛନ୍ତି। ଓକିଲଙ୍କ ପକ୍ଷରୁ ଯାହା ଆବେଦନ କରାଯାଇଛି ଯେ ଯେହେତୁ ଦୋଷୀମାନେ ସମାନ ଦୋଷ କରିଛନ୍ତି, ତେଣୁ ସେମାନଙ୍କୁ ସମାନ ଦିନରେ ଦିଆଯିବ, ଯେହେତୁ ସେମାନଙ୍କ ପାଖରେ ଆଇନ ପ୍ରକଳ୍ପ ଆଇନର ଯେଉଁ ବିକଳ୍ପ ଗୁଡ଼ିକ ରହିଛି ସେସବୁ ଯେହେତୁ ସେମାନଙ୍କ ପାଖରେ ଏବେ ବି ଖୋଲା ଅଛି, ତେଣୁ ଗୋଟିଏ ଦିନରେ ହିଁ ସମସ୍ତଙ୍କୁ ଫାଶୀ ଦିଆଯାଉ ବୋଲି ଆବେଦନ କରାଯାଇଛି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଶିବାନନ୍ଦ?
ଦେଖନ୍ତୁ, ଦୋଷୀ ଅକ୍ଷୟ ଠାକୁରଙ୍କ ପକ୍ଷରୁ କ୍ୟୁରେଟିଭ୍ ପିଟିସନ ଉପରେ ଆଉ କିଛି ସମୟ ମଧ୍ୟରେ ଶୁଣାଣି ଆରମ୍ଭ ହୋଇଯିବ। 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ତେବେ ଏହା ଯେହେତୁ କ୍ୟୁରେଟିଭ୍ ପିଟିସନରେ ଆଇନ ଅନୁସାରେ ଏହା ଚାମ୍ବର ହିୟରିଂ ହୋଇଥାଏ ଏବଂ ଏକ ଚାମ୍ବରରେ 5 ଜଣିଆ ଖଣ୍ଡପୀଠ ଏହାର ହିୟରିଂ କରିବେ। ତେବେ ବିଶେଷ ଭାବେ କେଉଁଠି ନା କେଉଁଠି ଦୋଷୀମାନଙ୍କ ପକ୍ଷରୁ କିଭଳି ଭାବେ ବିଳମ୍ବ କରାଯାଇପାରିବ ଏ ନେଇ ସବୁ ପ୍ରକାର ଆଇନର ଗଳା ବାଟ ଖୋଜୁଛନ୍ତି ଏବଂ ବର୍ତ୍ତମାନ ଅକ୍ଷୟ ଠାକୁରଙ୍କ ପକ୍ଷରୁ ରିଭ୍ୟୁ ପିଟିସନ ମଧ୍ୟ ୟା ପୂର୍ବରୁ ଖାରଜ ହୋଇସାରିଛି ଏବଂ କ୍ୟୁରେଟିଭ୍ ପିଟିସନ ମାଧ୍ୟମରେ କୋର୍ଟକୁ ଜଣାଇବାକୁ ଚାହୁଁଛନ୍ତି ଯେ ତାଙ୍କର ଯାହା ବି କେସ୍ ରହିଛି ତା ପୁନର୍ବାର ବିଚାରକୁ ଅଣାଯାଉ ଏବଂ ଆଜି 5 ଜଣିଆ ଖଣ୍ଡପୀଠ କ'ଣ ରାୟ ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଯଦି ଦୋଷୀ ବିନୟ କଥା କହିବା, ବିନୟଙ୍କ ପକ୍ଷରୁ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ଦୟା ଯାଚିକା ବା ରାଜକ୍ଷମା ଆବେଦନ ମଧ୍ୟ ଫାଇଲ୍ କରାଯାଇଛି ଏବଂ ରାଷ୍ଟ୍ରପତି ଏହାକୁ ନେଇ ଯେତେ ଜଲ୍ଦି ତାଙ୍କର ଫଇସଲା ଶୁଣାଇବେ ଏବଂ ଯାହା ବି ନିୟମ ରହିଛି ଯେ ରାଷ୍ଟ୍ରପତି ଯଦି ତାଙ୍କର ମର୍ସି ପିଟିସନକୁ ଖାରଜ କରିଦିଅନ୍ତି ତାହେଲେ ଆଇନ କହୁଛି ଯେ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ମହଲତ ଦେବେ ବା 14 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଶୀ ଦଣ୍ଡାଦେଶ ଦିଆଯାଇପାରିବ ନାହିଁ ଦୋଷୀଙ୍କୁ। ଯଦି ଜଣେ 4 ଜଣ ଦୋଷୀ ସମାନ କେସ୍ରେ ଅଛନ୍ତି ତାହେଲେ ଯଦି ସମସ୍ତଙ୍କର ସମସ୍ତ ଗୋଟେ କେସ୍ରେ ହିଁ ଜଡ଼ିତ ଅଛନ୍ତି, ଯଦି ଆମେ ମୁକେଶ କଥା କହିବା, ମୁକେଶର ବର୍ତ୍ତମାନ କୌଣସି ପ୍ରକାର ଅପସନ୍ ନାହିଁ। ମୁକେଶର ନ୍ୟାୟିକ ପ୍ରକ୍ରିୟା ସମସ୍ତ ପ୍ରକାର ସରିଯାଇଛି ଏବଂ ଯଦି ଗୋଟେ କେସ୍ରେ 4 ଜଣ ଯାକ ସାମିଲ ରହିଛନ୍ତି ତାହେଲେ ଜଣକୁ କେବେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ ନାହିଁ ଏବଂ ଇଏ ନେଇ ମଧ୍ୟ ଜେଲ୍ ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ପଟିଆଲା ହାଉସ୍ କୋର୍ଟରେ ଜଣାଇ ଦିଆଯାଇଛି ପଟିଆଲା ହାଉସ୍ କୋର୍ଟକୁ ଯେ ବିନୟ ପକ୍ଷରୁ ରାଜକ୍ଷମା ଆବେଦନଟି ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ଫାଇଲ୍ କରାଯାଇଛି। ଏହାକୁ ନେଇ ଯାହା ଜଣାପଡ଼ିଛି ଯେ ପଟିଆଲା ହାଉସ୍ କୋର୍ଟ ମଧ୍ୟ ଏହାକୁ ନେଇକି ବିଚାର କରିବେ ଏବଂ ଖୁବ୍ ଜଲ୍ଦି ଡେଥ୍ ୱାରେଣ୍ଟ ହୁଏତ ସାନି ଡେଥ୍ ୱାରେଣ୍ଟ ଆଜି ଡିକ୍ଲେୟାର କରିପାରନ୍ତି ବା 1 ଫେବୃଆରୀ ଯେଉଁ ନିଷ୍ପତ୍ତି ହୋଇଥିଲା ଯେ ଡେଥ୍ ୱାରେଣ୍ଟ ଡିକ୍ଲେୟାର ହୋଇଥିଲା ଯେ 1 ଫେବୃଆରୀର କୌଣସି ପ୍ରକାର ଯେଉଁ ଆଇନ ବିଶାରଦମାନେ ଅଛନ୍ତି ସମସ୍ତେ କହୁଛନ୍ତି 1 ଫେବୃଆରୀରେ ଫାଶୀ ଦିଆଯାଇପାରିବ ନାହିଁ, କାରଣ ସାନି ଡେଥ୍ ୱାରେଣ୍ଟ ଡିକ୍ଲେୟାର କରିବେ, କାରଣ ମର୍ସି ପିଟିସନ ବର୍ତ୍ତମାନ ବିନୟ ପକ୍ଷରୁ ଦାଖଲ ହୋଇଛି। ତେବେ ଆଉ ଦୁଇ ଜଣ ଯେଉଁ ଦୋଷୀ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେମାନେ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ ସେମାନେ ମଧ୍ୟ ଆପ୍ଲାଏ କରିବେ। ଯଦି ଆମେ କହିବା ପବନ କଥା, ପବନ ମଧ୍ୟ ପ୍ରସ୍ତୁତ ରହିଛି ବର୍ତ୍ତମାନ। ସିଏ ବି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିବ ଏବଂ ସିଏ ବି ମଧ୍ୟ ରାଜକ୍ଷମା ଆବେଦନ ଫାଇଲ୍ କରିବ। ତେବେ କେଉଁଠି ନା କେଉଁଠି ଆଇନର ଗଳାବାଟ ଖୋଜୁଛନ୍ତି ଦୋଷୀମାନଙ୍କ ପକ୍ଷରୁ ଆଇନଜୀବୀ ଏବଂ ଡେଟ୍କୁ କିଭଳି ଲମ୍ବା ଟଣାଯାଇପାରେ ବା ଫାଶୀରୁ ମୁକ୍ତି ପାଇବା ପାଇଁ ବା ଫାଶୀରୁ କିଭଳି କମ୍ସେ କମ୍ ସଜା ହେଇପାରିବ ବା ଆଜୀବନ କାରାଦଣ୍ଡ ହେଇପାରିବ, ଇଏ ନେଇକି ସବୁ ପ୍ରକାର ଦୋଷୀମାନଙ୍କ ପକ୍ଷରୁ ଆଇନଜୀବୀ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କୋର୍ଟ କିଛି ସୁଯୋଗ ଦେବେ କି? ଆଜି ଯେଭଳି ଭାବେ କ୍ୟୁରେଟିଭ୍ ପିଟିସନ୍ ଉପରେ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ, କିଛି ସୁଯୋଗ ଦେବେ କି ଅକ୍ଷୟ ଠାକୁରକୁ? ଏବଂ ସମସ୍ତ ୟା ପୂର୍ବରୁ 4 ଜଣ ଯାକର ରିଭ୍ୟୁ ପିଟିସନ୍ ଖାରଜ ହେବା ପରେ 2 ଜଣଙ୍କର ମଧ୍ୟ ୟା ପୂର୍ବରୁ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ଏବଂ ସମାନ ଢଙ୍ଗରେ
ନିଶ୍ଚିତ ଭାବରେ ଆ ଉପରେ ସାରା ଦେଶର ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ନିର୍ଭୟା ଦୋଷୀ ପୁଣି ଏକ ଚାଲ ଖେଳିଛନ୍ତି ଫାଶୀ କୁ ବିଳମ୍ବିତ କରିବା ପାଇଁ ଏବଂ ଫେବୃଆରୀ 1 ଫାଶୀ ତାରିଖକୁ ଘୁଞ୍ଚାଇବାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରାଯାଇଛି। ଆଇନ କ'ଣ କହୁଛି ଏ ବାବଦରେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଆଇନରେ ଏହା ସ୍ପଷ୍ଟ ଭାବରେ ଅଛି ବା ଆମର ବ୍ୟବସ୍ଥାକୁ ଯଦି ଦେଖିବା ଆମେ, ସେ ଯୋଉ ଆପଣ ଆମ ସମ୍ବିଧାନକୁ କୁହନ୍ତୁ, ଆମର କ୍ରିମିନାଲ ପ୍ରୋସିଜର କୋଡ କଥା କୁହନ୍ତୁ, ବିଶେଷ କରି ଯୋଉମାନେ ବର୍ତ୍ତମାନ ଯୋଉ ଦିଲ୍ଲୀରେ ଜେଲରେ ଅଛନ୍ତି, ଦିଲ୍ଲୀ ପ୍ରିଜନ୍ସ ରୁଲକୁ ଦେଖନ୍ତୁ। ଏସବୁରେ କଥା କହୁଛେ, ଯେକୌଣସି ଗୋଟିଏ ଯଦି ଦରଖାସ୍ତ ଫାଶୀ ଦଣ୍ଡ ପାଇଥିବା ଦୋଷୀଙ୍କ ତରଫରୁ କୌଣସି ଗୋଟେ ଯଦି ଗୋଟିଏ ଦରଖାସ୍ତ ପେଣ୍ଡିଂ ଥାଏ, ସେ ଆମ ରାଷ୍ଟ୍ରପତିଠୁ ଆରମ୍ଭ କରି ପଟିଆଲା ହାଉସ କୋର୍ଟ ଯାଏଁ ଯୋଉଠି ଥାଏ, ସେଗୁଡ଼ିକ ଆଉ ଆପଣଙ୍କୁ ଫାଶୀଟା ଏକ୍ଜିକ୍ୟୁସନ ବା ଫାଶୀ ଦଣ୍ଡରେ ସେମାନେ ଝୁଲି ପାରିବେ ନାହିଁ। ଏ ବ୍ୟବସ୍ଥା ଯେହେତୁ ଅଛି, ସେ ବ୍ୟବସ୍ଥା ପାଇଁ ଆପଣ ଦେଖିପାରିବେ ଯେ କେତେ ମାନେ ଆପଣଙ୍କର ତାରିଖ କେତେ ଘୁଞ୍ଚି ଘୁଞ୍ଚି ଗଲାଣି। ଏଇ ବ୍ୟବସ୍ଥା ଭିତରେ ଯେହେତୁ ଅଛି, ତେଣୁ ଏ ବ୍ୟବସ୍ଥାର ଫାଇଦା ସେମାନେ ନେଉଛନ୍ତି ବା ତାଙ୍କ ସେଇ ଫାଇଦାକୁ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଆମେ ଗୋଟେ କଥା କହିପାରିବାନି ଯେ ସେମାନେ ଏଇ ବ୍ୟବସ୍ଥା ଯେହେତୁ ଅଛି, କାହିଁ ସେ ବ୍ୟବସ୍ଥାଟା ନ ନେବେ। ଆମେ ଯଦି ଗୋଟେ ଆଡୁ ଦୃଷ୍ଟି ଦେଖିବା ଏବଂ ଆଉ ଗୋଟେ ଦୃଷ୍ଟି କେବଳ ଅଛି ଯେ ଯେହେତୁ ଆମେ ଆଶଙ୍କା କରୁଥିଲୁ ଯେ ମୁକେଶର ସବୁ କଥା ପ୍ରାୟ ହେଇଛି ଏବଂ ଏମାନେ ଯୋଉମାନେ ବି ଦେଉଛନ୍ତି ଅକ୍ଷୟ, ତାର ମଧ୍ୟ ନିଶ୍ଚିତ ଭାବେ ସବୁଗୁଡ଼ିକ ଦରଖାସ୍ତ ଆଗ୍ରହ ହବ ବା ରିଜେକ୍ଟ ହବ। କିନ୍ତୁ ଯେହେତୁ ଗୋଟେ ବର୍ତ୍ତମାନ ଦିଟି ଦରଖାସ୍ତ ପେଣ୍ଡିଂ ଅଛି, ଗୋଟେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଆକାରରେ ଏବଂ ଗୋଟେ ପଟିଆଲା ହାଉସ କୋର୍ଟରେ ଯେ ଏକା ସାଙ୍ଗରେ ଦିଆଯାଉ। ତେଣୁ ଏ ଦୁଇଟି ଯାକ ତ ମୁଁ କହୁଛି ନିଶ୍ଚିତ ଭାବେ ମାନେ 100 ଭାଗରୁ 70 ଭାଗ ନିଶ୍ଚିତ ଭାବେ ସେଟା ତାଙ୍କର ଖାରଜ ହବ। କିନ୍ତୁ ଗୋଟେ କଥା ବ୍ୟବସ୍ଥା ଆମର ଅଛି ଯେ ସେ ବ୍ୟବସ୍ଥା ଅନୁଯାୟୀ ପିଟିସନଟା ଖାରଜ ନହେଲା ଯାଏଁ, ତେଣୁ କ୍ୟୁରେଟିଭ ପିଟିସନଟା ଆମେ ଭାବି ପାରୁଛୁ, ଯଦି ଧରନ୍ତୁ ପଟିଆଲା ହାଉସ କୋର୍ଟ ତାକୁ ରଖିଛନ୍ତି, ସେ ତାକୁ କାଲି ନିଶ୍ଚିତ ଭାବେ ଆଗ୍ରହ କରିଦେବେ। ସେପରି ଆମର ରହିଲା ସୁପ୍ରିମକୋର୍ଟ କ୍ୟୁରେଟିଭ ପିଟିସନ, ସିଏ ମଧ୍ୟ ସୁପ୍ରିମକୋର୍ଟ ଯେହେତୁ ଦେଖୁଛନ୍ତି ତାର ଗୁରୁତ୍ୱଟାକୁ ତ ନିଶ୍ଚିତ ଭାବେ କରିବେ, କିନ୍ତୁ ଖାରଜ କରିବେ। କିନ୍ତୁ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଆଉ ଦୁଇଟି ବଡ କଥା ରହୁଛି ଯେ ଏଇ ଯୋଉ ଆଉ ଜଣେ କେବଳ ମୁକେଶ ହିଁ ଫାଶୀ ପାଇବା ପାଇଁ ବର୍ତ୍ତମାନ ଉପଯୁକ୍ତ ଅଛି। ଯଦି ଦେଖିବା ବ୍ୟବସ୍ଥାକୁ, ମୁକେଶର କ୍ୟୁରେଟିଭ ପିଟିସନଠୁ ଆରମ୍ଭ କରି ତାର
ଗୋଟେ ବଡ ପ୍ରଶ୍ନ ଇଏ ଉଠୁଛି, ବଡ ଆଶଙ୍କା ଯେ 1 ତାରିଖରେ ଫାଶୀ ହେବ ନା ନାହିଁ, ନା ଘୁଞ୍ଚିବ?
ନିଶ୍ଚିତ ଭାବେ ହବ। ଶୁଣନ୍ତୁ, ଯଦି ସରକାରଙ୍କର ଦୃଢ ପଦକ୍ଷେପ ନିଅନ୍ତି, ତାହେଲେ ମୁକେଶକୁ ଫାଶୀ ଦେଇକି ଅନ୍ୟ ତିନି ଜଣଙ୍କୁ ଡେଫର, ମୁକେଶ ଏବଂ ଅନ୍ୟ ଦି ଜଣ ଅକ୍ଷୟଙ୍କୁ ଛାଡି ଦେଇକି ଯଦି ଦେଖନ୍ତୁ, ଆଉ ତ ଦୁଇଟି କାର୍ଯ୍ୟ ଦିବସ ରହିଲା, କେବଳ 31 ତାରିଖ ରହିଲା ଏବଂ 1 ତାରିଖ ରହିଲା। ତେଣୁ ମୁଁ ଭାବୁଛି ଏଇ ଦୁଇଟି କାର୍ଯ୍ୟ ଦିବସ ଯଦି ସେମାନେ ଅନ୍ୟ ଦି ଜଣ, ମୁକେଶ ତ ନିଶ୍ଚିତ ଭାବେ ତା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ଅକ୍ଷୟର ଟିକେ ପ୍ରତିବନ୍ଧକ ଅଛି। ଆଉ ଦୁଇ ଜଣ ଯୋଉ ରହିଲେ ଅକ୍ଷୟ ମୁକେଶ ଛଡା, ସେଇ ଦୁଇ ଜଣ ଏପର୍ଯ୍ୟନ୍ତ କୌଣସି ତାଙ୍କର ଦରଖାସ୍ତ କୌଣସି ଅଦାଲତରେ ବା ରାଷ୍ଟ୍ରପତି। ତେଣୁ ମୁଁ ଭାବୁଛି ଯଦି ମୁକେଶ ଏବଂ ସେ ତିନି ଜଣ ବର୍ତ୍ତମାନ ଫାଶୀ ପାଇବା ପାଇଁ ପୁରା ଭାବରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ଯଦି ଏ ଦୁଇଟି କାର୍ଯ୍ୟ ଦିବସରେ ଯଦି ସେମାନେ ଅନ୍ୟ କୌଣସି ଦରଖାସ୍ତ କରନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଉଛି ଯେ ପ୍ରକୃତରେ 1 ତାରିଖରେ ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ତାହା ପ୍ରକୃତରେ ହେଉଛି ନା ନାହିଁ ନା ଘୁଞ୍ଚୁଛି, କାହିଁକି ନା ଅଭିଯୁକ୍ତଙ୍କ ଓକିଲଙ୍କ ପକ୍ଷରୁ ଆବେଦନ କରାଯାଇଛି ଫାଶୀ ତାରିଖ ଘୁଞ୍ଚାଇବା ପାଇଁ। ସେପଟେ ଆଜି କ୍ୟୁରେଟିଭ ପିଟିସନ ଅକ୍ଷୟ ସିଂର ଶୁଣାଣି ହେବ ସୁପ୍ରିମକୋର୍ଟରେ, ଯାହା ଉପରେ ସାରା ଦେଶର ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।